ମାଆଙ୍କ ନାମ ଦକ୍ଷିଣକାଳୀ କଣ ପାଇଁ ଦିଆଯାଇଛି?
ଇଏ ଦକ୍ଷିଣରୁ ଆସି ତାର ଦକ୍ଷିଣକାଳୀ। ଆକୁ ଗୋଟା ବାଣୁଆ ଦକ୍ଷିଣ ପଟୁ ଗୋଟା ବଳଦ ଆଣିକି ଆଉଥିଲା। ଆଣିକି ଆସିବା ଭିତରେ ଖରା ଟାଇମ୍ରେ ଗୋଟେ କଇଁଆ ଗଛ ମୂଳେ ତାକୁ ବାନ୍ଧିକି ଥିଲା। ଇଏ ମା ସେ ବଳଦ ଉପରେ ପ୍ରବେଶ କଲା। ପ୍ରବେଶ କଲା, ସେ ବାଣୁଆ ଜାଣିଲା ଯେ ଇଏ ଗୋଟା ଅଛି, ମାନେ ସ୍ପିରିଟ୍ ପ୍ରବେଶ କରିଛି। ଇଏ ସେଇଠୁ ତାକୁ ଆଣିକି ଆମର ଏ ଗାଁ ଭିତରେ ଗୋଟାଠି ଗାଦି ଅଛି, ସେ ଗାଦିଠି ରଖିଥିଲା। ସେତେବେଳେ ଜଙ୍ଗଲ ଥିଲା। ଜଙ୍ଗଲ ଥିଲାବେଳେ ସେ ଜଙ୍ଗଲରୁ ଶିକାର କରି ପୋଷାଇ ପୋଷିଆ କରିବା ଭିତରେ କିଛି ଦିନ ବାଦ ଜଙ୍ଗଲ ଭାଗିଲା। ଜଙ୍ଗଲ ଭାଗିଲାକୁ ଚଳେଇ ପାଇଲାନି। କିନ୍ତୁ ଏ ଗାଁର ଇଷ୍ଟ ଦେବୀ ହେଲେ ବଘେଇ। ସେଇଠୁ ଗାଁ ଲୋକ କହିଲେ ବଘେଇକି ନଗେଇଲେ। ବଘେଇ କହିଲେ ତାକୁ ଆଣିକି ମୋରି ପାଖରେ ସ୍ଥାପନା କର। ସ୍ଥାପନା କରିବା ଦ୍ୱାରା ସେଇଠୁ ତା ନାଁ ଦକ୍ଷିଣରୁ ଆସିବାରୁ ଦକ୍ଷିଣକାଳୀ, ମୁଁ ବି ରହିଲା ଦକ୍ଷିଣକୁ। ଆଉ ମୋ ସ୍ତ୍ରୀର ଡେଲିଭରି ହେବାକୁ ଗଲା, ମୁଁ ଆସିଛି ହେଉଛି ଦୀପ ଲଗେଇବାକୁ, ଯନ୍ତ୍ରଣା ହେଉଛି। କିନ୍ତୁ ଏଠି ଦୀପ ଲଗେଇକି ଗଲାବେଳକୁ ପ୍ରଭୁଙ୍କ ବରାଦରେ ମୋ ପାଖରେ ପଇସା ନଥାଏ, ମୁଁ ମୂଲ ଲାଗିକି ଚଳିବା ଲୋକ। କିନ୍ତୁ ଖୁସିରେ ହେଇଗଲା। ମୋ ପୁଅ ଆଠଣା ଖର୍ଚ୍ଚ ହେଇନି। 9ଟା 15ରେ ମୋ ପୁଅ ଜନ୍ମ ହେଇଛି, ଜାଣିଲ। ତା ବରାଦରେ ମୁଁ ଗୋଟେ ମୂଲିଆ ଲୋକ। ମୋର ଏଇନା ଆପଣ ଯାଆନ୍ତୁ ଦେଖନ୍ତୁ, ମୋର 2 ତାଲା ବିଲ୍ଡିଂ ହେଇଛି, କିନ୍ତୁ ମୁଁ କରିନି, ଏଇ କରୁଛି, ଜାଣିଲ। ଇଏ ଆଉ ସେ କଇଁଆ ଗଛ ମୂଳେ ଗୋଟେ ଆଦ୍ୟା ଶକ୍ତି ଅଛି ଆମର। ସିଏ ହେଲା ହାଡ଼ବାଇର ପ୍ରତୀକ, ମାଆକୁ ଛିନ୍ନମସ୍ତା କହନ୍ତି। ଇଏ ଆମ ଶନିର ପ୍ରତୀକ ଦକ୍ଷିଣକାଳୀ। ଯାହାର ଶନି ଗ୍ରହଟି ଅସୁବିଧା ପଡ଼େ, ଆମେ ଟିକେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ପୁଅ ଜାଣିଛୁ। ଯିଏ ଆମ ପାଖକୁ ଆସେ, ଆମେ ତାର ଶନିର ଯଦି କୌଣସି ଅସୁବିଧା ଦେବୁ, ଆମେ କହୁ ଦକ୍ଷିଣକାଳୀ ମନ୍ଦିରକୁ ଯା, ରାଶି ତେଲରେ ଦୀପ ଜାଳ, ସେ ଗୋଟେ ଲୁହା କଣ୍ଟା ପକାଅ, କିଛି ରାଶି ପକାଅ, କିଛି ଲବଙ୍ଗ ପକାଅ, ଆପଣଙ୍କର ଶନି ଗ୍ରହ ଶୁଭ ରହିବ। ଏଇ ହେତୁ ଆମେ ଏଠିକି ଲୋକମାନଙ୍କୁ ବି ପଠାଉ। କିନ୍ତୁ ଯାହାର ରାହୁ ଗ୍ରହ ଅସୁବିଧା ଥାଏ, ଆମେ ସେ କଇଁଆ ସେଠିକି ପଠାଉ, ଛିନ୍ନମସ୍ତାକୁ ପୂଜା କରିବୁ। ଯାହାର ମଙ୍ଗଳ ଗ୍ରହ ଅସୁବିଧା ଥାଏ, ତାକୁ ଆମର ବଘେଇ ଅଛନ୍ତି, ସେଠାଇକି ପଠାଉ, ଜାଣିଲ। ମଙ୍ଗଳ ହେଲା ଆମର ଭୂମିର ଅଧିପତି, ଜାଣିଲ। ଏଠି ଦୁଲା ଦେଇ ଅଛନ୍ତି, ଯାହାର ପିଲା ଅଝଟ ଏ କାନ୍ଦେ, ତାଙ୍କର ମାନେ ବହୁତ ଜିଦ୍ କରେ, ଛୋଟ ପିଲା, ସେଠି କୁଲେଇ ଭଗେଇ ଦିଅନ୍ତି। ସେଠିକି ଆମେ ପଠାଉ, ଯାହା ସେଠି ମାଆଙ୍କୁ ଭୋଗରାଗ କରିବ, ତାଙ୍କ ଆଶୀର୍ବାଦରେ ସିଏ ଭଲ ହେଇଯାଏ। ଇଏ ପ୍ରତ୍ୟେକ ଗାଁରେ ତ ମଙ୍ଗଳା ମନ୍ଦିର ଅଛନ୍ତି। ମଙ୍ଗଳା ମନ୍ଦିରଟି ବି କରିଛନ୍ତି ଗାଁ ବାଲା। ଏବୁକୁ ଏ ଗଣେଶ ମନ୍ଦିର ନବଗ୍ରହ ଦ୍ୱାର ମୁହଁରେ ହେଇଛି। ଏଗୁଡ଼ା ବହୁତ ସଂସ୍କୃତ ନିହ, କିନ୍ତୁ ଇଏ ହେଉଛି ସଂସ୍କୃତି ମନ୍ଦିର ଆମର ବଘେଇ ଆଉ କାଳିକା।
ଆପଣଙ୍କର ଏଠି ମାନେ ଧର ବାହାରୁ ଆସିବେ, ଧର ବିବାହ ପାଣିଗ୍ରାହୀ ପାଇଁ ଏଠି ଲୋକ ଆସିବେ, କେମିତି କ'ଣ ତାଙ୍କ ପାଇଁ ସୁବିଧା ଅସୁବିଧା କ'ଣ ଅଛି?
ମାସକ ଆଗରୁ ବୁକିଂ କରିକି, ମାସେ 2 ମାସ ଆଗରୁ ସବୁ ବୁକିଂ କରିବି, ସେଇ ହିସାବରେ ଆମେ ରିସିପ୍ଟ କାଟିଥାଉ। ଧର ଏଠି ତିନିଟା ଚାରିଟା ବିବାହର ହେଉଛି, ସେଇ ହିସାବରେ ତାଙ୍କୁ ହଣ୍ଡା ହାଣ୍ଡି, ତାଙ୍କୁ ସୁରକ୍ଷା ପାଇଁ ଭଲ ମନ୍ଦ ସବୁ ଦାୟିତ୍ୱ ପାଇଁ ସବୁ ସୁରକ୍ଷା, ସେ ଅସୁବିଧା ହେବ ନାହିଁ।
ଭଲ ମନ୍ଦ। ପୁଣି କାହାର ଅସୁବିଧା ହେଲା ତାକୁ ନବା ଆଣିବା ପୁଣି ଭଲ ମନ୍ଦ
ନବା ଆଣିବା ସବୁ ପ୍ରକାର ସୁବିଧା ପାଇଁ ଆମେ ଦାୟିତ୍ୱରେ ଯେତିକି ଚାରିଟା ପାଞ୍ଚଟା ବିବାହର କରିପାରିବୁ।
ଫାର୍ଷ୍ଟ ଟାଇମ୍ ଧର ମୋର କାଲି କରିବାର ଅଛି, ତ ମୁଁ ଆଜି ଆସିଲେ କରିପାରିବି ବା ଧର ବାହାଘର ଆଗୁଆ ବୁକିଂ କରିବାକୁ ପଡ଼ିବ।
ନାଇଁ, ସେମିତି ଆମେ କମିଟି ଆଗୁଆ ବୁକିଂ କରିବାକୁ ପଡ଼ିବ।